ହାଇ, ହ୍ୟାଲୋ, ନମସ୍କାର। Welcome to my YouTube channel Odia YouTube Star my blog ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣ ସବୁ ଭଲ ଥିବେ। ଗାଇସ୍, ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓଟେ ଆଣିବାକୁ ଯାଉଛୁ, ଯାହାକି ବହୁତ ପରିଶ୍ରମ କରିକି ଆମେ ଯାଉଛୁ। ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମେ ବାହାରି ପଡ଼ିଲୁ, ଏବେ ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଏକ ପ୍ରସିଦ୍ଧ ଏକ ଶିମିଳି ଝରଣା, ଯାହାକି ଜଙ୍ଗଲ ପାହାଡ଼ ଏବଂ ଜଙ୍ଗଲ ପାହାଡ଼ ଭିତରେ ଘେରି ରହିଥିବା ଏକ ସୁନ୍ଦର ଝରଣା, ଯାହାକି ଆପଣମାନେ ଭେଟି ଆଣିବାକୁ ଯାଉଛୁ। ଆମେ ଫୁଲ୍ ଭିଡ଼ିଓ ଭିତରେ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇଛି। ଆଶା କରୁଛି ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେବେ ଆଉ ନିହାତି ଭାବରେ କମେଣ୍ଟ ମଧ୍ୟ ଜଣାଇବେ। ସୋ ହାଇ ଗାଇସ୍, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ମୁଁ ଛୋଟ ୟୁଜର୍ଟା ଭାଇ, ଆପଣଙ୍କ ଆଶୀର୍ବାଦ ମୋ ଭବିଷ୍ୟତ ବଦଳି ଦେଇପାରିବ। ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭିତରେ ଫୁଲ୍ ଏନ୍ଜୟ ହେଇଛି, ଆମେ ବି ଏନ୍ଜୟ କରୁଛୁ, ଫୁଲ୍ ମସ୍ତି ହେଇଛି, ଏଣ୍ଟରଟେନମେଣ୍ଟ ହେଇଛି ମଧ୍ୟ। ଆପଣମାନେ ଭିଡ଼ିଓ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ୱାଚ୍ କଲା ପରେ ଆପଣ ଜାଣିପାରିବେ ଫୁଲ୍ ଭିଡ଼ିଓଟା ପୁରା ଏନ୍ଜୟ ହେଇଛି। ଆପଣମାନେ ବି ଏନ୍ଜୟ କରିବେ ଆଶା ଲାଗୁଛି ମୋର, ଆଶା ଅଛି ମୋର ଏନ୍ଜୟ କରିବେ। ଆଉ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମମାନଙ୍କର ଭିଡ଼ିଓଟା ଆପଣମାନଙ୍କୁ କେମିତି ଭଲ ଲାଗେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଥାନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯିବ ଆଉ ହୋମ୍ ସ୍କ୍ରିନ୍ ଆପଣଙ୍କ ଭିଡ଼ିଓଟା ଯିବ, ଯାହାଫଳରେ ନୋଟିଫିକେସନ୍ ଗଲା ପରେ ଆପଣ ଭିଡ଼ିଓଟା ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିବେ। ଭାଇମାନେ, ଫାଇନାଲ୍ ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଏବେ ଗାଡ଼ିଟା ଏବେ ପାର୍କିଂ ଏଇଠି କରିଦେଲୁ। ଗାଡ଼ିଟା ଏବେ ରଖିଦେଇକି ଯିବୁ ଉପରକୁ। ଏବେ ଯିବୁ ଝରଣା ପାଖକୁ। ଆପଣମାନେ ନିହାତି ଭାବରେ ଦେଖିବେ ଝରଣା, ଆମେ ଦେଖେଇବୁ ଆପଣମାନଙ୍କୁ। ଆଉ ଦେଖନ୍ତୁ, ପୁରା ସୁନ୍ଦର ଦୃଶ୍ୟ ଏଇଟା। ଦେଖନ୍ତୁ, ଖରା ହେଉଛି ମଧ୍ୟ ଏଠି, ଖରା ହେଉଛି ଏବଂ ଥଣ୍ଡା ବି ଅଛି ଏଠି। ଏଠି ପର୍ଯ୍ୟଟକ ଆସିନାହାନ୍ତି ଏପର୍ଯ୍ୟନ୍ତ, ଖରା ହେଉଛି ବୋଲେ ପରେ ଆସିବେ ପର୍ଯ୍ୟଟକ। ଏଇନା 2ଟା ଟାଇମ୍ ହେଇଛି, ଯାହାଫଳରେ ଖରା ହେଇଛି, ପର୍ଯ୍ୟଟକ ନାହାନ୍ତି। 4ଟା ବେଳକୁ ବୋଧେ ଆସିବେ। ଦେଖନ୍ତୁ, ଦେଖନ୍ତୁ, ଜଣେ ଭାଇ ଆସିଲେ, ଗୁପଚୁପ ଭାଇ।
ଏଇଠୁ ତ ଗାଡ଼ି ଆମେ ରଖିଲୁ ଆଉ ଚାଲି ଚାଲି ଯିବାକୁ ପଡ଼ୁଛି। ଏଇଟା ଶିମିଳି ଯିବାକୁ ରାସ୍ତା। ଅଧା ବାଟରେ ଆମେ ପହଞ୍ଚିଯାଇଛୁ ଅଲରେଡ଼ି। ଆମେ ଯିବାକୁ ପଡ଼ିବ ଶିମିଳି ଝରଣା। ଚାଲନ୍ତୁ ବୁଲିବାକୁ ଯିବା ଶିମିଳି ଝରଣା। ଆପଣମାନେ ନିଶ୍ଚିତ ଜଣାଇବେ ଆମ କମେଣ୍ଟ ମାଧ୍ୟମରେ ମୋ ଭିଡ଼ିଓଟା ଆପଣମାନେ କେମିତି ଭଲ ଲାଗେ, ନିଶ୍ଚିତ ଭାବରେ ଜଣାଇବେ। ଆମେ ଯାଉଛୁ ଏବେ ଶିମିଳି ଝରଣା ଦେଖିବାକୁ। ଯଦି ଆପଣ ମୋ ଭଲ ଭିଡ଼ିଓଟା ଆପଣ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ନ୍ୟାଚୁରାଲ୍ ଦୃଶ୍ୟ ଏଇଟା। ପୁରା ପାହାଡ଼ ପାହାଡ଼, ସାଂଘାତିକ ପାହାଡ଼ ଏଠି। ପାହାଡ଼ ସହିତ ଜଙ୍ଗଲ ଏଠି ଅଛି ମଧ୍ୟ। ସାଂସ୍କୃତିକ ଜଙ୍ଗଲ। ଦେଖନ୍ତୁ, ଅଧା ତୋଳା ହେଇଥିବା ମନ୍ଦିର ଏଠି ଅଛି ଗୋଟେ। ପୁରା ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଏଇଟା, ପୁରା ସୁନ୍ଦର ଦୃଶ୍ୟ। ଏଟା କ'ଣ ସାଂସ୍କୃତିକ କେନ୍ଦ୍ର ଶିମିଳି ଝରଣା। କୁକୁର ବି ଆମ ସହିତ ଫ୍ରି ଆଇଛି ନା କ'ଣ? କି ସୁନ୍ଦର ଦୃଶ୍ୟ ଏଇଟା ଦେଖନ୍ତୁ। ଆଗରେ ଝରଣା ଅଛି, ପାହାଡ଼ ଉପରକୁ ଝରଣାଟା ଝରୁଛି ନା ତାର ଶିମିଳି ଝରଣା। ଦେଖନ୍ତୁ, ପୁରା natural place, natural place, ପୁରା ସାଂଘାତିକ। ଦେଖନ୍ତୁ, ଝରଣା ପୁରା ଟାଇଟ୍, ଝରଣା ସାଉଣ୍ଡ ଶୁଭାଗଲାଣି ମଧ୍ୟ। କାମ ବି ମଧ୍ୟ ଏଠି ଚାଲିଛି। ଖରା ସାଂଘାତିକ ହେଉଛି ଭାଇ, ଗରମ ଲାଗିଲେ ମଧ୍ୟ ଏଠି ଝରଣାରେ ଗାଧୋଇ ପଡ଼ିଲେ ଭଲ ହୁଅନ୍ତା।
ଆପଣ ନିଶ୍ଚିନ୍ତ ଆସିବେ ଏଠିକି। ଥରେ ଆସିବେ ମାନେ ଥରେ ଆସିଲେ ଦୁଇଥର ବି ଆସିବାକୁ ଇଚ୍ଛା ହେବ। ଏ ଜାଗାଟା ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେଇଛି। ଏ ଜାଗାରେ ଝରଣା ଶୋଇ ଶୋଇ ଚାଲିଛି ଏଠି। ଝରଣା ସାଉଣ୍ଡ ଦେଖନ୍ତୁ, ସାଉଣ୍ଡ ଆଉଛି। ପାହାଡ଼ ଉପରେ ଝରଣା ପାଣି ଝରୁଛି। ଜଙ୍ଗଲ ମଝିରେ ବି ଏଇ ଝରଣାଟା ହେଇଛି। ଆଉ ପର୍ଯ୍ୟଟକ ବି ଆଇଛନ୍ତି। ପିଲା ଦେଖନ୍ତୁ, ପିଲା ପୁରା ଖୁସି ମସ୍ତି ପୁରା ଏଠି ଏନ୍ଜୟ କରୁଛନ୍ତି ପିଲା ସବୁ। କୁକୁର ବି ଏଠି ଏନ୍ଜୟ କରୁଛି। ସାଙ୍ଗମାନେ ଦେଖନ୍ତୁ, ସେମାନେ ସବୁ ଗଲେଣି ଉପରକୁ, ମୋ ଭଣଜା ଆଉ ମୋ ସାଙ୍ଗମାନେ। ମୁଁ ଏଠି ଭିଡ଼ିଓ ଚାଲୁ କରୁଛି, ଭିଡ଼ିଓ ସୁଟିଂ ଚାଲିଛି ମୋର ଏଠି। ସେମାନେ ଯାଉଛନ୍ତି ଆଗରେ, ମୁଁ ପଛେ ପଛେ ଯିବି ତାଙ୍କର। ଆଉ ଥରେ ଏଠି ଭୋଜି କରିବା ଜାଗା ମସ୍ତ, ଭୋଜି ଶହେ ଶହେ ହେବ ଏଠି।
ଯେତେ ଦେଖିବ ଉପରକୁ ଯାଇକି ସୁନ୍ଦର ଦେଖାଯାଉଛି।
ମୋତେ ତ ଏଠି ବହୁତ ହାପି ଲାଗୁଛି। ଆପଣମାନେ ବି ଆସିବେ ଯଦି ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ମାଇଣ୍ଡ ଫ୍ରେଶ୍ ପୁରା ହେଇଯିବ। ଏଇ ଜାଗାରେ ଆସି ଯିଏ ଆସିବ ବୁଲିବାକୁ ନିଶ୍ଚିତ ଆସିବେ ସାଙ୍ଗମାନେ, ଏଠି ନିଶ୍ଚିତ ଆସିବେ ବୁଲିବାକୁ ଥରେ। ଥରେ ଯିଏ ଆସିବେ ଦୁଇଥର ବି ଆସିବେ, ତାର ଚେଷ୍ଟା ଜାରି ରଖିବାକୁ ରହିବ। ଏତିକି ଇଚ୍ଛା ଲାଗୁଛି। ଆଉ ଭୋଜି କରିବା ମସ୍ତ ଜାଗା। ଆମେ ଏଠି ଭୋଜି କରିବା ପ୍ରୋଗ୍ରାମ୍ ରଖିନୁ, ଆଉ କେବେ ଆସି ଭୋଜି ପ୍ରୋଗ୍ରାମ୍ କରିବା ଗୋଟେ ଥର।
ପାହାଡ଼ ଉପରେ
ପୁରା ଏନ୍ଜୟ ଜାଗା ପୁରା ଏଇଟା, ପୁରା ଏନ୍ଜୟ କରିବ, ମସ୍ତି କରିବ, ସବୁ ଝୁମ୍ ଉଠେଇକି ଚାଲିବ ଏଠି। ଆଉ ଯିବାକୁ ତ ଏଠି ଇଚ୍ଛା ହେଉନି ବି ଏ ଝରଣା ଦେଖିକି। ଥଣ୍ଡା ବି ଲାଗୁଛି, ଗରମ ଲାଗୁଥିଲା ଏ ଟାଇମ୍ରେ ନା, ଥଣ୍ଡା ବି ଲାଗିଲା ଏଇ ଜାଗାରେ। ଝରଣା ପାଣି ଥଣ୍ଡା ଲାଗିଲାଣି। ଦେଖନ୍ତୁ, ପଥର ବି ଏଠି ଅଛି ବହୁତ ଜାଗା, ପଥର, କଳାମୁଣି ପଥର। ପାହାଡ଼ ଉପରୁ ଆଇଛି ପାଣି ଝରୁଛି, କିନ୍ତୁ ପାଣିଟା ଆକ୍ଚୁଆଲି କେଉଁଠୁ ଆଉଛି ଆମେ ଜାଣିନୁ। ଉପର ଆଡ଼ୁ ଆଉଛି କେଉଁ ଭିତର ଆଡ଼ୁ ଆଉଛି, ଆମେ ଏତେ ବାଟ ତ ଯାଇପାରିବୁନି ପାହାଡ଼ ଉପରକୁ। ଯେତିକି ଆମେ ସହଜରେ ଦେଖେଇ ଦେଉଛୁ ସେତିକି। ଆପଣମାନେ ଯଦି ଆସିବେ ତାହେଲେ ନିହାତି ଉପରକୁ ଯିବାକୁ ଚେଷ୍ଟା କରିବେ, ଯାହା ଦେଖି ଜାଣିପାରିବେ କେଉଁଠୁ ପାଣି ଆଉଛି। ଆଉ ଚାଲୁ ରଖନ୍ତୁ ଆଗ ଭିଡ଼ିଓଟା ପୁରା ୱାଚ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ଯାହାଫଳରେ ଦେଖିବେ ପୁରା ମସ୍ତି ଏନ୍ଜୟ ହେଇଛି ପୁରା। ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଚାଲନ୍ତୁ ଏବେ ଆଗକୁ ଯିବା। ଦେଖିପାରୁଥିବେ ଏଇ ଘାସ ଗୁରା କେମିତି ଉଠିଛି ପାହାଡ଼ ଉପରେ। ଏଇ ବାଟ ପଟେ ଆମେ ସବୁ ଯାଇକି ବାଟ ବି ବନେଇ ସାରିଲେଣି। ଏଇ ଜାଗାରେ ଯିବା ଆସିବା ଡେଲି କରୁଛନ୍ତି ବୋଧେ ଏଠି ଲୋକ।
ଦେଖନ୍ତୁ, ମୁଁ ଏବେ ଉପରକୁ ଚଢ଼ୁଛି ପାହାଡ଼ ଉପରକୁ। ଦେଖାଯାଉ ଉପରେ ଆଉ କାଳେ ଝରଣା ଥିବ। ଚେଷ୍ଟା କରୁଛି ଚଢ଼ିବାକୁ ପାହାଡ଼ ଉପରୁ। ମୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ କେଜାଣି। ମୁଁ ଚଢ଼ି ଚଢ଼ି ହାଲିଆ ହେଇଗଲି। ଦେଖିକି ଯିବାକୁ ପଡ଼ିବ, ନହେଲେ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ। ଦେଖନ୍ତୁ ଏଇ ଜାଗା ପୁରା ଦୃଶ୍ୟ ପୁରା ସୋ ନାଇସ୍ ପ୍ଲେସ୍, ପୁରା ମସ୍ତ ଜାଗା। ଝରଣାର ଶୋଏ ଶୋଏ ଝରଣା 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 ଝରଣାରେ। Wow, nice nice place. ଓ ଏଇ ଜାଗା ଦେଖନ୍ତୁ କେତେ ଇଜା। ଶିମିଳି ଝରଣା ଦେଖନ୍ତୁ। ଏଇଠି ସେଠି ଏଠୁ ପାଣି ମଧ୍ୟ ହେଉଛି। ଭଣଜା, କି ଜାଗା କିରେ, ଭଲ ଦେଖାଯାଉଛି ତ ଝରଣା। ଆରେ ଗାଧେଇଲେ ହବନି ଏଠି? ହଁ, ହେ ଗାମୁଛା ସେଠି ରହିଗଲା ରେ ଡିକିରେ। ଦେଖନ୍ତୁ, ସେଠି ପୁରା ଫଟୋ ଉଠାଉଛନ୍ତି ଦିଟା ଟାଉଟର। ଆରେ ଏଇନା ମତେ ଗରମ ଲାଗୁଥିଲା, ଏଇ ଜାଗାକୁ ଆସିଲା ପରେ ଥଣ୍ଡା ଲାଗୁଛି। ଦେଖନ୍ତୁ କି ଗଛ ମୁଁ ଏତେ ଜାଣିନି, କିନ୍ତୁ ଭଲ ଦେଖାଯାଉଛି ଗଛ ଗୁରା। ତତେ ଗରମ ଲାଗିଲା କିରେ? ସାର୍ଟ ଖୋଲି ସାରିଲ।
ତ ମାଛ ଆସୁଥିବ ଭାରି। ମାଛ କୁଆଡ଼େ ସେ ପାହାଡ଼କୁ? ନା ନା, ମାଛ ଆସିବେନି। ଆକ୍ଚୁଆଲି ପାଣିଟା ଏବେ କେଉଁଠୁ ଆଉଛି? କେଉଁ ମୁହଁରୁ ପାଣି? ଆଉ ଜଙ୍ଗଲ ଭିତରେ ଯିବ, ବହୁତ ଯିବାକୁ ପଡ଼ିବ। ଦେଖି ଚାହିଁକି ଯିବାକୁ ପଡ଼ିବ ସେ ଜାଗାରେ। ଆହୁରି ମଧ୍ୟ ଉପରେ ଅଛି, କିନ୍ତୁ ଆମେ ସିଆଡ଼େ ଯାଇପାରିବୁନି। ପୁରା କଳା ମୁଗୁନି ପଥର ଗୁରା। କିନ୍ତୁ ଆହୁରି ମଧ୍ୟ ସିଆଡ଼େ ଅଛି, ଆମେ ଯାଇପାରିବୁନି ସିଆଡ଼େ, ଏତେ ବାଟ ଚଢ଼ିକି ଯାଇପାରିବୁନି। ପାଣିଟା ଏବେ ଆକ୍ଚୁଆଲି କେଉଁଠୁ ଆଉଛି ଆମେ ବି ଜାଣିନୁ। ସେ କହୁଛନ୍ତି ସିଆଡ଼େ ଭିତର ଆଡ଼େ ଆଉଛି, ପୁରା ଜଙ୍ଗଲ ଭିତର ଆଡ଼ୁ, ପାହାଡ଼ ଉପରୁ। ଦେଖନ୍ତୁ, ପୁରା ନାଇସ୍ ପ୍ଲେସ୍। ଏମିତିଆ ଜାଗା ଯେତେ ଆଇଲେ ବି ମନ ଭରିବନି, ସାରା ଜୀବନ ପାଇଁ ଏଇଠି ରହିଯିବ। ଖାଲି ଘରଟା ତୋଳିକି ଖାଦ୍ୟ ଫାଦ୍ୟ ସାମଗ୍ରୀ ରଖିକି ଖାଇକି ରହିବ, ବିନ୍ଦାସ ରହିବ, ବିନ୍ଦାସ ରହିବ। ପୁରା ନ୍ୟାଚୁରାଲ। ଆମେ ସାର୍ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ମଧ୍ୟ ଜଣାଇବେ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି। ଶିମିଳି ଝରଣା, ଘଞ୍ଚ ଜଙ୍ଗଲ ମଝିରେ ଏଇ ଶିମିଳି ଝରଣାଟା ଅଛି। ଆପଣମାନେ ନିହାତି ଭାବରେ କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ, ଆଉ ସବସ୍କ୍ରାଇବ୍ ବି ମଧ୍ୟ ନିହାତି କରିବେ ମୋର ଆଶା। ଆଉ ସେୟାରିଂ ମଧ୍ୟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ସବୁ କରିବେ। ଡେଫିନେଟଲି ଏଟାକୁ ଏନ୍ଜୟ କରନ୍ତୁ, ମୋ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆପଣ ଆଶା ଲାଗୁଛି ଆପଣମାନେ ପୁରା ଏନ୍ଜୟ କରିଥିବେ। ଏତିକି କହି ରଖୁଛି, ଦି ଏଣ୍ଡ ଆମ ଭିଡ଼ିଓଟା କରୁଛି ଏବେ। ଜୟ ଜଗନ୍ନାଥ।